ରୁମର ପ୍ଲାନିଂ ପୁରା ୱାନ୍ ଆଣ୍ଡ ଓନ୍ଲି କଣ୍ଡେଇ ଦେ।
କଣ୍ଢେଇ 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 ପାଇଁ ତାଳି।
ଟୋଟାଲି ସବୁ ବନ୍ଦ।
ମାମା, ବେବିର welcome ହଉଥିଲା ନା ତମର welcome ହଉଥିଲା? ହଁ।
ହଁ, ମୁଁ ଉଠେଇଛି, ଉଠେଇଛି। ଏ ମାଲୋ, ପିକୁ ଧରିବ।
ତ ଭୋକ ହେଲାଣି, ସେ କହୁଛି, ମା ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଗଡ଼। ରେଡି।
ଶୋଇଛି, ତାକୁ ଏମିତି ଶୋଇଦିନ କହନ୍ତି, ଖାଇସାରିଲା ପରେ ଏମିତି ତଳେ ଶୋଇଦେନି, କିଛି ହେଲାନି। ଜାଣିପାରିଲା ମୁଁ ଘରକୁ ଯିମି। ସଜବାଜ କରିନି। ସେଟା ପଚାରି ଭାଉଜ, ମୁଁ ଯଦି ମିଛ କହୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ବେବି ଘରକୁ ଆସୁଛନ୍ତି, ତ ଗୃହ ପ୍ରବେଶ ହେବ, ତ ସେଥିଲାଗି ଆମର ଜୋରସୋରେ ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ସବୁ ଦେଖାଉଛି ଆମର ସବୁ କେତେ ବାଟ ଗଲାଣି, କ'ଣ ସବୁ କାମ। ଏପଟେ ଆମର welcome ପାଇଁ ବେଲୁନ ଫୁଙ୍କା ଚାଲିଛି। ଫାଷ୍ଟ 2 ସେକେଣ୍ଡରେ ସବୁ। ଆମେ ଫୁଙ୍କିନେ ଘଣ୍ଟା ଘଣ୍ଟା ପାଟିରେ ଫୁ ଫୁ ହଉଥିବୁ ଆଉ ନେଇଗଲେ। ମାମା, ମୋ ବୋଉ ରେଡ଼ି ହେଇକି ଆଇଲାଣି, ଫୁଙ୍କିବ ବୋଧେ ବେଲୁନ।
ହଁ।
ଏକ ସେକେଣ୍ଡ। ମାମା, ଅଣନାତି ପାଇଁ ଦୁଇଟା ବେଲୁନ ଫୁଙ୍କୁ। ଫୁଙ୍କିବୁନୁ? ଖୁସିରେ ଦୁଇଟା ଫୁଙ୍କିଦେ। ଓ ଟୁଇଁଟେ, ଚାରିଟା ହ୍ୱାଇଟ୍, ଗୋଟେ ବ୍ଲୁ। ରେଡ଼ି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ସବୁ ସେୟାର କରୁଛି। ମୁଁ ଯାଏ ସେପଟେ ମୋ କାମ କରେ। ଗୋଟେ ଗେଟ୍ ରେଡ଼ି ହେଇକି ଅଛି welcome ହେବା ପାଇଁ। ବାବା, ପୁରା କେତେ କ'ଣ ସବୁ ପ୍ଲାନିଂ ହେଇଛି, ଠିକ୍ ନାହିଁ। ମାମା, ତୋର କାମ କ'ଣ?
ମୋର କାମ କ'ଣ?
ତୁ ଖାଲି ଦେଖିବୁ।
ମୁଁ ଦେଖିବି, ବସିବି।
ବସିବ, ଦେଖିବ। ମୋର ଏବେର କାମ କ'ଣ, ମୋତେ ଦେ ଜଲ୍ଦି।
ଡାଳମା, ଡାଳମା, ଡାଳମା।
ତାର ଖାଲି କଣ୍ଟି କଥା, ଡାଳମା ଡାଳମା। ଓ, ଏବେ ମୁଁ ସବୁ ପରିବା କାଟି ଡାଲମା ବସେଇବି, ଏଇଆ କହୁଛୁ ତ? ଚାଲ, ଲେଟ୍ କରିବାନି। ଏପଟେ ସବୁ ପ୍ରିପାରେସନ୍ ହେଲା ଆଉ ସେପଟେ ପୁଣି ସେମାନେ ସବୁ ଯିବେ ନାଇଟ୍ ସିଫ୍ଟ। ବୁଝିପାରୁଛୁ?
ନେ।
ଚାଲ।
ନଉନୁ।
ଆମର ଫୁଲ ସବୁ ରେଡ଼ି କରି ରଖିଲେଣି, କାଟି ଦେଉଛନ୍ତି କଇଁଚିରେ ଫଟାଫଟ। ଆମେ ହେଇଥିଲେ ପାଖୁଡ଼ା ପାଖୁଡ଼ା କରି ଗୋଟିଏ ଗୋଟିଏ ଛଡ଼େଇଥାନ୍ତୁ, ନାଇଁ ବୋ? ଯିଏ କଲେଣି ସେ ଜାଣିଛନ୍ତି କେମିତି କେଉଁ ପଟେ କେମିତି କ'ଣ କଲେ ଜଲ୍ଦି ହେବ ନା। ମୋ ମା ତାର ଏଇଠି ବସି ଦେଖୁଛି। ଚାଲୁ, ଗୋଟେ ଗୋଟେ ଦେଖିପାରୁଥିବେ, ପରିବା କଟା ହେଇଗଲା, ରେଡ଼ି। ଆଉ ଏପଟେ ମୁଁ ବସେଇ ଦେଇଛି ଡାଲମା, ମାନେ ଜାଇ ପକେଇ ଦେଇଛି, ବୁଟ ଜାଇ ପକେଇ ଦେଇଛି, ଫୁଟିନି, ତାପରେ ଆମେ ପକେଇବା ପରିବା। ଆଉ ଏପଟେ ମୁଁ କ'ଣ କରିଛି ନା, ଦୁଇଟା ଭାତ ବସେଇବା ପାଇଁ ପାଣି ବସେଇଦେଲି, କାହିଁକିନା ସେମାନେ ସବୁ ଆସିନେ ଭାତ ଖୋଜିବେ, ମୁଁ ଜାଣିଛି ଭଲସେ। ଯିଏ ରୁଟି ଖାଇବା କଥା ଖାଇବେ, ଯିଏ ଭାତ ଖାଇବା କଥା ଖାଇବେ। ଚାଲ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ସାଜସଜ୍ଜା ହେଉଛି ବୋଲି ପୁରା ବେଲୁନ ଫେଲୁନ ସବୁ ଫୁଙ୍କା ଫୁଙ୍କି ପୁରା ଜୋରସୋରେ ପୁରା ଚାଲିଛି, ରେଡ଼ି କରୁଛନ୍ତି ଭାଇମାନେ। ଆଉ ସେପଟେ ମୁଁ ଟିକେ ରୋଷେଇରେ ବ୍ୟସ୍ତ ହେଇଯାଇଛି ଏଥିଲାଗି, କାହିଁକିନା ସେମାନେ ଆସିଲେ ଆଉ କିଛି କାମ କରିବାକୁ ଇଚ୍ଛା ହେବନି, ଆଉ ରୋଷେଇ ତ ମୁଁ ହିଁ କରିବି। ତ ସେଥିଲାଗି ଆଗେ ରୋଷେଇଟା ସାରିଦେଲେ ସେପଟେ କିଏ ଖାଇବାକୁ ଖୋଜିବେ ଯଦି ଖାଇବାକୁ ବି ଦୁଇଟା ଦେଇହେବ। ତ ମୁଁ ସେପଟେ ରୋଷେଇରେ ପୁରା ଏକଦମ ବ୍ୟସ୍ତ, କାହିଁକିନା ନହେଲେ ହେଇପାରିବନି। ଆଉ ଏପଟେ ଟିକେ ଟିକେ ଆସିକି ମଝିରେ ମଝିରେ ଛୋଟ ଛୋଟ କ୍ଲିପ୍ ଟିକେ ନେଇଯାଉଛି, କାହିଁକିନା କ୍ଲିପ୍ଟା ବି ନିହାତି ଜରୁରୀ, କାହିଁକିନା ଆପଣମାନେ ବି ଅପେକ୍ଷା କରିକି ଅଛନ୍ତି କେମିତି କ'ଣ ଆମେ ସବୁ କରୁଛୁ କ'ଣ ନାହିଁ, ଏଇଟା ବି ଆପଣମାନେ ପାଇବା ନିହାତି ଦରକାର। ତ ସେଥିଲାଗି ସେପଟେ ରୋଷେଇକି ରୋଷେଇ ଚାଲିଛି, ଆଉ ଏପଟେ ଟିକେ ମଝିରେ ମଝିରେ ପଳେଇ ଆସୁଛି, କେମିତି କ'ଣ ସବୁ ସଜାଉଛନ୍ତି ସେଇଟା ପୁଣି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି ଟିକେ ରେକର୍ଡ଼ିଂ ହେଇଯାଉଛି। ଆଉ ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା। ବାକି କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ, ଆଗକୁ ମସ୍ତି ଲାଗିବ, ଏନ୍ଜୟ କରିବେ। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ।
ଆମର ଭାଇର welcome ପାଇଁ ପୁରା ସଜାସଜି ପୁରା ଘୋଘା ହବ।
ଉପରଟା ଆଉ ଗୋଟେ ଗଣ୍ଠି ଦେଇଦେଲେ ହେଇଯିବ।
ଚାଲୁ, ଆଉ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ। ଆଉ କ'ଣ ଦେଖୁଛ ଭାଇ? ବଡ଼ ଭାଇ, କ'ଣ ଦେଖୁଛ? ସବୁ ଠିକ୍ ଠାକ୍ ହେଉଛି ନା? ହଁ, ଟିକେ ଲେଟ୍ ହେଇଗଲାଣି କି? ବେବି ଆସିବାରେ ଟିକେ ଲେଟ୍ ହେଇଗଲାଣି। ତମେ ଦେଖିନ ନା? ହଁ, ୱେଟ୍ କରିଛ ଆଉ ନା? ବେବି କେତେବେଳେ ଆସିବ ଆମେ ଦେଖିବୁ। ସମସ୍ତେ ମୁଁ ଧରେଇ ଦେବୁ ରେ। ଆମର ଭାଇ ଭଉଣୀମାନେ ସବୁ ଅପେକ୍ଷାରେ ଅଛନ୍ତି। ଆଉ ଇଏ ଆମର ନମ୍ବର ୱାନ୍ ଭାଇ ଯିଏ ୱେଟ୍ କରିଛନ୍ତି। ଏପଟେ କେତେ ଦୂର ଗଲାଣି କାମ? କ'ଣ ଚାଲିଛି ଏଠି ଭାଇ ଭଉଣୀମାନଙ୍କର? ତମେ ଟିକେ ହେଲ୍ପ କର କାମ।
ସେବା, ଭାଇ ଭଉଣୀ ମାନଙ୍କର ଭାଇ ପ୍ରତି ସେବା।
ଏରା କ'ଣ ଭାଇର ସେବା? ସେବା ଯେତେବେଳେ ଭାଇର ସିଙ୍ଗାଣି ଟିକେ ପୋତିଦବ, ଝାଡ଼ା ଟିକେ ପୋତିଦବ, ଏକ କରିଦଉଥିବ, ଯାଇ ନେଇକି ଧୋଇ ଦଉଥିବ।
ପିଇସି ମାନେ କରିବେ।
ପିଇସି ମାନେ।
ଭାଇ ଭଉଣୀ ମାନେ ଖାଲି ଖେଳେ।
ଏରା ଭାଇ ଭଉଣୀ ମାନେ କରିବେ। ଏବେ ଆମର ଗାଡ଼ି ସଜା ଚାଲିଛି, କାହିଁକିନା ଆମ ବେବି ଆସିବେ। Welcome, welcome, new baby, welcome.
ସନରୁଫଟା ଟିକେ ଥିଲେ ବଢିଆ ହେଇଥାନ୍ତା।
ହୁଁ, ସେଟା କଳାଟା ହେଇଥିଲେ ହେଇଥାନ୍ତା। ସେ ସେଥିରେ ଫାଷ୍ଟ ବସି ପାଇଲାନି ନା, ସେ ସେଟା ତାକୁ ଆଉ ସେଥିପାଇଁ ଭଲ ଲାଗୁନି। କହିଲା ନା, ମୁଁ ଟିକେ ମୋ ପିଇସା ଗାଡ଼ିରେ ବସିନି, ମୁଁ ଖୁସି ହେମି। ସମସ୍ତଙ୍କର ଫାଷ୍ଟ ଆରମ୍ଭ ହେଇଛି ହ୍ୱାଇଟ୍ ଗାଡ଼ିରୁ, ଆଉ ମୁଁ ବ୍ଲାକ୍ରୁ ଆରମ୍ଭ କରିବି ନା ହ୍ୱାଇଟ୍ରୁ ନା ଆଉ। ରେଡି ରେଡି, ଚାଲୁ କାମ। କହୁଛ ରେ ମା, କ'ଣ ଦେଖୁଛ? Welcome ଲେଖା ଦେଖୁଛ? ହଁ, ଠିକ୍ ହଉଛି ଭୁଲ ହଉଛି କହିବ ଆଉ ନା, ମୋ ମା ସବୁ ବତେଇଦବ ଆଉ। ଆଜ୍ଞା। ତ ଫାଇନାଲି ଆମର ବେବି ଯେଉଁଠି ଏଣ୍ଟ୍ରି ମାରିବ, ମାନେ ଏଇଠି ଆମର କେକ୍ କଟିଂଟା ହେବ। ତ ଏପଟଟା ଆମର ଡେକୋରେସନ୍ ସରିଗଲା, କାର୍ ବି ହେଇଯାଇଛି, ତଥାପି ଆହୁରି ବହୁତ କିଛି ବାକି ଅଛି। ଆମର ଛୋଟୁ ଭାଇ ଏପଟେ ଆମର ଏଇ ଷ୍ଟୁଲଟାକୁ ବନଉଛନ୍ତି, କାହିଁକିନା ଏଠି ଆମର
ଏତିକି କରିବା ନା ଆଉ କିଛି କରିବା ଷ୍ଟୁଲରେ?
ଏତିକି ନୁହଁ।
ଆଉ?
ମୁଁ କହୁଥିଲି ଏଇ ଚାରିପଟେ ରେଡ୍ ଗୋଟେ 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 ଥୋଇ ଦେଇଥିଲି, ତାର ଟିକେ ଅଲଗା ଆସିଥାନ୍ତା ଲୁକ୍ଟା।
ରେଡ୍ ଅଛି, ଦେଖା ହବନି।
ଦେଖା ହବନି?
ନା।
ଥୋଇଲେ। ଏଇ ଭାଇ ଆସିଲେ ନା କଣ? ମୁଁ ଆସିକି ତାକୁ ଏଣ୍ଡ କରିବି। ଫୁଲ ଟିକେ ସର୍ଟେଜ ହେଇଯାଉଛି, ଟେବୁଲ ଟିକେ ବଡ଼ ହେଇଯାଉଛି, ନାଇଁ ବାବା? थोड़ा कुछ जैसा होगा। ଆଜି ପୁରା ସବୁ ହାପି ହାପି ସବୁ ପୁରା।
ଏବେ ବ୍ୟସ୍ତ ହେଇଗଲେଣି ଆଉ। ଏବେ ସମସ୍ତେ ବ୍ୟସ୍ତ ହେଇଗଲେଣି।
ଟାଇମ୍ ଯେତେ ସରି ସରି ଆସିବ, ସେତେ ବ୍ୟସ୍ତ ହେବେ ସମସ୍ତେ।
କାରଣ ପାଣି କୋଇଲି ପାର ହେଇସାରିଲେଣି ନା।
ଅଧିକ ଆମେ ପିଲାମାନେ ଅଧିକ ଖୁସି ଅଛନ୍ତି ଭାଇ ଆସିବ ବୋଲି। ଭାଇ ଆଇଲା, ଭାଇ ଆଇଲା, ହଲ୍ଲା ନାହିଁ, ହଲ୍ଲା ନାହିଁ, ସେ ନା। ଥାଉ।
କେତେ ରଖାହବ?
କୋଉଠି ଭାବୁଛ ରଖାହବ ବୋଲି? କୋଉଠି ଭାବି ପାରୁଛ କୁହନି? ନାଇଁ ଲୋ ମା, ଏଇଠି, ଏଇ ରେଡ୍ ମଝି ଉପରେ ହେଲା, ବୁଝିପାରିଲ? ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସଜା ହେଇଛି। କେମିତି ଲାଗୁଛି ନିହାତି ଜଣେଇବେ। ମାମା, କେମିତି ଦେଖାଯାଉଛି ରେ? ହଁ, ସୁନ୍ଦର ସୁନ୍ଦର।
ଏକ ନମ୍ବର ଲାଗୁଛି, ଏକ ନମ୍ବର।
ଏକ ନମ୍ବର। ଓକେ, ରେଡି ରେଡି। ତ ଫାଇନାଲି ଆମର ହେଇଗଲା welcome ପୁରା ଏକଦମ ରେଡି। ଏଠି ଆମର ହେଇଗଲା ଗୋଲାପ ଫୁଲର ରସ, କାହିଁକି ନା ଆମ ବେବିର ପାଦ ଚିହ୍ନ ଏଇଠିକି ନିଆହେବ। ଏଠି ରହିଯାଇଛି ପେପର। ବାକି ଏବେ ସିଧା ଯିବା। ଏଠି ଆମର ରହିଯାଇଛି ବେବିର ପାଦ। It is boy, baby boy. ଫୁଲ ବିଛା ହେଇ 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 ହେଇଗଲା। ଏଇଠୁ ହବ ଏଣ୍ଡ। ଭିତରକୁ ଯିବା, ଦେଖେଇବା। ଆଉ ଗାଡ଼ି ପୁରା ରେଡ଼ି ହେଲା। ଏବେ ଗଲା ଗାଡ଼ି, ବେବିକୁ ଆଣିକି ଏକାଥରେ ଆସିବ। ଆଉ ଚାଲ। ତ ଫାଇନାଲି ଆମର ହେଇଗଲା ପୁରା ରେଡ଼ି। ଏଇଟା ହେଲା ମେନ୍ ଗେଟ୍ର ଗେଟ୍ଟା। ବାକି ତାପରେ ଆମର ଏଠି ଲେଖା ହେଇଛି welcome. ଭାଇ, ସେଟା ଟିକେ ଖସି ଯାଇଛି, ଟିକେ ସାଇଜ୍ କରିଦିଅନ୍ତୁ। ଅଠାଟା ଖସି ଯାଇଛି, ୱେଲକମ୍ର ଅଠା। ରେଡ଼ି, ସେ ଉପର ଓଟା। ବାକି ତଳେ ଆମର ଏଠି ଲେଖା ହେଇଛି welcome. ଆଉ କ'ଣ ଫାଇନାଲ ଟଚ୍ଟା ଆମର ବଡ଼ ଭଉଣୀ କଲେଣି। ହଁ, ଇଏ ଜିଦ୍ କୁହାଯାଇ ତୋ ମାନେ ସବୁ କାମ ଅଧୁରା। ଦେ ଗୀତ, ଗୀତ ବଜା, ଗୀତ ବଜା। ଆଉ ସେ ଲାଇଟ୍ ଦିଟା ଦେ।
ପିକୁ ଦିଦିକି ଦେଖ, ପିକୁ ଦିଦିକି।
ତମେ କ'ଣ ଏଠି ଡୋର ଖୋଲିଦେଲଣି? ହଁ, ଦେବୀ ନ ଯାଉନୁ, ତମେ ଏଠି କ'ଣ ଏମିତି କରିଦେଲଣି? ହଁ, ବନ୍ଦ ହେଇଗଲା।
Welcome, welcome Jena ଫ୍ୟାମିଲିକୁ welcome. ଦାଦା ଅଛନ୍ତି। ହେଲେ ମୁଁ ଏଇଟାକୁ ସଜେଇ ରଖିନି ତାକୁ ବନ୍ଦେଇବା ପାଇଁ। ତ ଏବେ ମୁଁ ଟିକେ ଦୀପଟାକୁ ଲଗେଇଦେବା। ଚାଲ ଚାଲ, ଏବେ ଆମେ ଦୀପଟାକୁ ଲଗେଇଦେବା। ବୋଉ, ଏଇଟା ତୋ କାମ, ତୁ ବନ୍ଦେଇବୁ ହେଲା। ଚନ୍ଦନ ଟିପା। Welcome, welcome. पापा मैं पापा बन गया, पापा मैं पापा बन गया, पापा मैं पापा बन गया।
ତାଳି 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 ତାଳି।
ସେଠି ପାଦ ପକାଇ ସେ ଡାଇରେକ୍ଟ ଶୋଇ ପଇଲା।
ଭାଇ ଆଇଲେ।
ନା ନା ନା, ଇଏ ସବୁ slow.
Next, next.
ତାପରେ ବା ଅଳତା ପାଦରେ।
ମିଶି କଲେ।
କକା, ଏଇଠି ଏଇଠି ଏଇଠି।
ରେ ପାଦ ପଡ଼ିଲା। ଏ ଉଠଉଛୁ କାହିଁକି? ହେଲା ହେଲା।
କାନ୍ଦିଛି ବେଶୀ।
ବୋଉକୁ ଦେଖି ଖୁସି ନା, ବାପାଙ୍କୁ ଦେଖିନଥିଲା, ସେଇଥିପାଇଁ କାନ୍ଦିଲା। ହେ ବୋଉ, ବୋଉ କହ, ବାପାଙ୍କୁ ଦେଖିନଥିଲା ବୋଲି କାନ୍ଦିଲା।
ତୋ ବାପାକୁ ଦେଖିନଥିଲା ବୋଲି କାନ୍ଦିଲା।
ହେଲେ କଣ ପାଇଁ ଯାଇନଥିଲା ଦେଖିବାକୁ?
ଆସ ଆସ ଆସ।
ଭାଇର ପାଦଟା ଟିକେ ଧରୁନାହିଁ। Welcome, welcome. ଅଛି ହେଲେ ରେଡି।
ରାକ୍ଷୀ ବଢିଲା, ରାକ୍ଷୀ ବଢିଲା।
ଭାଉଜ, ଦେଖା ହଉଛି।
ତାର ପାଉଣା ପଡିଲା।
ରାକ୍ଷୀ ବଢିଲା।
ଆସ ଆସ। ଆସ ଆସ।
ଭାଇମାନଙ୍କ ଗ୍ରୁପରେ ଗୋଟେ ଭାଇ ବଢିଲା।
ଭାଇ ବଢିଲା।
ଦେଖ ଟିକେ ଏପଟେ।
କଣ କହୁଛୁ?
ତାଳି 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 ତାଳି।
ଧୀରେ ଧୀରେ ସେ ଉଠି ପଡିବ, ବୁଝିଲ?
ଓହୋ।
ଦେଖା ଯାଉଛି ମୋର।
କେତେ ଜଣ କ୍ୟାମେରାମ୍ୟାନ୍ ଅଛନ୍ତି ଏପଟେ।
ବୋଲି କହିବି।
ନା ନା।
Arrange by whole family. ମୁଁ କୋଉପଟେ ରହିବି? ତମେ ଏପଟେ ରହିବ ନା?
ଯିଏ ରହିବା କଥା କିନ୍ତୁ ସେ ଠିକ ଅଛି।
ଠିକ ଅଛି, ମଝିରେ ସେ ଛାଡୁନାହିଁ ତା ଜାଗାଟା।
ଉଠିଲ ଉଠିଲ ମା।
ଓକେ, ତ ଆମେ ଘରେ ପହଞ୍ଚିଗଲେ, ଗୃହ ପ୍ରବେଶ ହେଇଗଲା, ରୁମ୍ ପ୍ରବେଶ ହେଇଗଲା। ବାପା ଏବେ କଣ କହିବେ କୁହନ୍ତୁ, କଣ ସବୁ ବ୍ୟବସ୍ଥା କରୁଛନ୍ତି, କଣ ତାଙ୍କ ମନରେ ଚାଲିଛି? ବହୁତ ଦିନ ପରେ ଦେଖିଲେ ତାଙ୍କ ନାତିକୁ।
ସିଏ ବାପା ନା, ବାପା ଆଜି କହିଲେ ବା ମୁଁ ଯିବି। ବୋଉ କହିଲା ମୁଁ ଯିବି, ତମେ ଯଦି ଯିବ ମୁଁ ଯିବି। ସେଠୁ ବାପା ଟିକେ ରହିଗଲେ, ନହେଲେ ବାପା ଏତେବେଳକୁ ଭୁବନେଶ୍ୱରରୁ ଆସନ୍ତେଣି।
ଆରେ।
ମୋ ସାଙ୍ଗରେ ଝଗଡ଼ା ନ ବୁଝିଯିବ।
ଝଗଡ଼ା ଜୋରଦାରିଆ।
ଆଜି ସେ ଯାଇଥାନ୍ତା।
ଆଜି ବାପା ବୋଉ ବାହାରିଥିଲେ, ଆମେ ଅଟକେଇ ଦେଲେ। ରୁହ ମାନ, ବାପା କଣ କହିବ?
ଆଉ ଏବେ କଣ କହିବି? ଏବେ ତ ମୋ ନାତି ମୋ ପାଖକୁ ଆସିଲା, ଆସିଲା ପରେ ଯାହା ବ୍ୟବସ୍ଥା ହବ ଆଉ।
ହବ ଆଉ ହବ, କଣ ଗୋଟେ ହବ ତାହେଲେ।
ବୋଉ, କଣ କହୁଛୁ କହ। ଖୁସିରେ କେତେ ମିଠା ବାଣ୍ଟିଛ?
କେମିତି ଲାଗୁଛି?
ଆହୁରି ମୋର ମିଠା ବଣ୍ଟା ବାକି ଅଛି।
ତାଙ୍କର 21,000 ରହିଛି।
ତ ଏବେ ଆମେ କେକ୍ କଟିଂ କରିବା। ଆଜି ବୋଉ ନାତି ହାତରୁ ଫାର୍ଷ୍ଟ ଟାଇମ ପାଇଁ କେକ୍
ଖାଇବ। ଟିକେ ରହିଯା ରହିଯା। ଏଇ ରୁମ ର ପ୍ଲାନିଂ ପୁରା ୱାନ୍ ଆଣ୍ଡ ଓନ୍ଲି କଣ୍ଡେଇ ଦେ।
Thank you.
କଣ୍ଢେଇ, କଣ୍ଢେଇ, କଣ୍ଢେଇ ପାଇଁ ତାଳି।
ଟୋଟାଲି ସବୁ ବନ୍ଦ। ଏଇଟା ସଡନ ପ୍ଲାନିଂ ହେଲା, ଏଇ ରୁମ ର ପ୍ଲାନିଂ ଟା ସଡନ ହେଲା, ନହେଲେ
ବାହାର ବି ବହୁତ ସୁନ୍ଦର ହେଇଛି, ଏଣ୍ଟ୍ରାନ୍ସ ବହୁତ ବହୁତ ଭଲ ହେଲା।
ଅରିଜିନାଲ ଫୁଲରେ ସଜା ହେଇଛି, କେମିତି ହେଇଛି?
ସବୁ ଅରିଜିନାଲ, ସବୁ original।
ପିକୁ ମତେ ଲାଗିଲାଣି କାଟି ସାରିଲାଣି।
ଆଉ ସମ୍ଭାଳି ପାରିବନି ସେ।
ଅରିଜିନାଲ ଭିତରେ ମୁଁ ଭୁବନେଶ୍ୱରରୁ ଆଣିକି ଆସିଥିଲି ବାପା ପାଇଁ, ବାପା ଗିଫ୍ଟ କରିବେ ବୋଲି ତାଙ୍କ ନାତି।
ଅରିଜିନାଲ ଗୋଲାପ ଫୁଲର ଗିଫ୍ଟ। ଦିଅ ଦିଅ। ଧ ଧ ଧ ଧ, ହେଇଗଲା ହେଇଗଲା।
ହେଲା ରେ, ହେଲା ରେ, ହେଲା।
ହେଲା।
ଆଉ ଜଣେ ପାଗଳ ହେଇଗଲାଣି କେକ୍ କଟିଂ କରି କେମିତି ଖିଆ ପିଆ ହବ ବୋଲି। ଓକେ, ରେଡି, କାଟିବା ର।
ରୋ ରୋ ରୋ।
କାଟିଦିଅ।
ହଁ, ଦିଅ, ଷ୍ଟାର୍ଟ କର, କାଟିବା।
କାଟିଦିଅ, କାଟିଦିଅ।
ରୁହ, ମୁଁ ଟିକେ କହିବି, ଗୋଟେ ସେକେଣ୍ଡ। କାଟ କାଟ କାଟ, ବନେଇବା ନା। ସିଏ ଆଉ ରହିପାରିଲାନି।
କୁନି ବି ଖାଇବନି ତ କେକ୍।
ରିବନଟା ଅଛି ଭାଇ, ରିବନଟା ଅଛି।
ନା ନା, ଚଳିବ ନାହିଁ ଟିକେ।
ବୋଉ ଖାଇବେ, ବାପା ଖୋଇଦେବେ। ବଡ ପିସ୍
I I I.
ବଡ ନୁହଁ, ମିଡିଲ ମିଡିଲ।
ବୋଉ।
ବୋଉ, ନାତି ପାଇଁ ମନା କରିବୁନି। ତୋ ନାତିକୁ କେତେ ଭଲ ପାଉଛୁ ଏଇଠି ଜଣା ପଡିବ, ଏଇଠି ଜଣା ପଡିବ ନାତିକୁ କେତେ।
କେତେ ଭଲ ପାଇବ।
ହଉ ଦେଖ, ବୋଉ ଫାର୍ଷ୍ଟ ଟାଇମ ପାଇଁ ତା ଲାଇଫ ରେ ଖାଇବାକୁ ଯାଉଛି କେକ୍, ସେଇଟା ବି ନାତି ପାଇଁ।
କେବଳ ନାତି ପାଇଁ, ନହେଲେ ସେ ନ ଖାଆନ୍ତି।
ଛୁଆ ମାନଙ୍କ ପାଇଁ ତ ଖାଇଲାନି। ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ମୁହଁଟା କାଇଁ ଏମିତି କରୁଛୁ? ଖୁସିରେ ଖାଇବୁ, ନାତି ଦେବୁ।
ଖୁସିରେ ଖାଇବୁ, ହସି ହସି।
ହସି ହସି।
ନାତିକୁ ଛୁଇଁକି ଦେଲେ।
ଗେଣ୍ଡେଇ ଗୋଟେ ଗୀତ। ଇମ୍ପସିବଲ।
ସେ ବିଚରା ଶୋଇ ପଡିଛି।
ପାଣି ପାଣି ଦେବି, ପାଣି।
ସେ ବିଚାରା ଶୋଇ ପଡିଛି, ତାକୁ କିଛି ଶୁଭୁନି। ବାବା, ଯୋଉଦିନ ତମେ ବଡ ହେଇଯିବ, ଏଇ ଭିଡିଓଟା ଦେଖିବ, ତମେ ଶୋଇଛ ଏଠି, ତମ ପାଇଁ ଫୁଲ ଏନ୍ଜୟମେଣ୍ଟ ଚାଲିଛି। ଆଉ ମୋ ବୋଉ ତା ଲାଇଫରେ ପ୍ରଥମ ଥର ଖାଇଲା। ଡିକ୍ ଢୋକ।
ହଁ, ସେ ଢୋକି ସାରିଲାଣି।
ପାଣି ପିଇକି ଢୋକିଦେବେ।
ମାନିବାକୁ ପଡିବ ଭାଇ, ଇମ୍ପସିବୁଲ କାମଟା ଟୋକା ଆମର ପସିବୁଲ କରିଦେଲା।
ଜୋରଦାର ତାଳି ଧୀରେ ସେ, ଜୋରଦାର ତାଳି ଧୀରେ ସେ।
ଆଉ ଜଣେ ଖାଇବ, ଆଉ ଜଣେ ଖାଇବ ଆଜି।
ମାର ମା।
ମାର ମା। ଦିଅ ଦିଅ, ଖୁଆ ଖୁଆ ଖୁଆ। କଣ୍ଢେଇ ଦେଇ।
କଣ୍ଟିନ୍ୟୁ ଖାଇଚାଲ।
ପାର୍ସଲ କରିଦେ, ଖାଇବା ଟିକେ। ଜିଜୁ ଖାଇକି ଯିବ ନା ନେଇକି ଯିବା?
ସାଙ୍ଗ କୁଆଡେ ଗଲୁ ବେ?
ଏ ଭାଇ, ଆପଣଙ୍କୁ ଦେଖିଛି ମୁଁ।
କୋଉଠି ଗୋଟେ ଦେଖିଲା ଭଳିଆ।
କୋଉଠି ଦେଖିଛି? ଷ୍ଟେସନ ପାଖରେ ଦେଖା ହେଇଥିଲା।
ଦାଦା, ଦାଦା, ପିସା ଆସ ସାଙ୍ଗ। ବାପୁ କୁଆଡେ ଗଲା? ପଛପଟକୁ ଆସ, ମାଉସୀ ଲୁଚି ଯାଇଛନ୍ତି।
ମାଉସୀ।
ମାଉସୀ, ଦାଦା ଲୁଚିଗଲେ।
ଯିବେ।
ଦବାଇ ନେଇଗଲେ।
ଶୁଣୁ, ମୋରଟା ଟିକେ ବାହାର, ମୋରଟା ଇଏ ବୋ ବୋ ବୋ, ଜଲ୍ଦି।
ଏବେ ଆମର ଫଟୋ ଉଠା ସେକ୍ସନ ଚାଲିଛି, କାହିଁକିନା ପିସା ଆଉ ଦାଦା ପଳେଇବେ ଡ୍ୟୁଟି, ସେଥିଲାଗି ନାଇଟ୍ ସିଫ୍ଟ ଅଛି। Ready ready. ହଁ।
ଏଇଟା ଦେଖ, ବାସ୍ ଭଲ ଏଇଠି ଭଲ।
ହଁ, ମୁଁ ଉଠେଇଛି, ଉଠେଇଛି। ଏ ମାଲୋ, ପିକୁ ଧରିବ।
ବୁଆ ମେ ଭାଇ ବନ ଗୟା।
ଏଥିରେ ଲଙ୍ଗ କର ମନୋଜ।
ତ ଭୋକ ହେଲାଣି, ସେ କହୁଛି ମା ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ।
6ଟା ବେଳୁ ଖାଇକି ଭୁବନେଶ୍ୱରରୁ ବାହାରିଲା।
କଣ କରୁଥିଲ ତମେ ସବୁ? ଖାଇବାକୁ କାଇଁ ଦେଲନି?
6ଟାରେ ଭୁବନେଶ୍ୱରରୁ ଯୋଉ ଖାଇନୁ ବାହାରିନୁ।
ହଁ ଯେ ଶୁଣୁ, ସିଏ ତାର ଛୋଟ ଛୁଆ। ଆରେ ଗୋଟେ ଜିନିଷ
ମୋ କଥା ଶୁଣୁ, ମୁଁ କେୟାର ନଉଥିଲି। 6ଟାରେ ସେ ଖାଇଲା, ଆମେ ବାହାରିନୁ, ଖାଇବାକୁ ଦେଇକି ତାପରେ ବାହାରିନୁ। ସେଇଠୁ ସେ ଶୋଇଛି, ତାକୁ ଏମିତି ଶୋଇଦିନ କହନ୍ତି, ଖାଇସାରିଲା ପରେ ଏମିତି ତଳେ ଶୋଇଦେନି, କିଛି ହେଲାନି। ଜାଣିପାରିଲା ମୁଁ ଘରକୁ ଯିମି। ସଜବାଜ କରିନି। ସେଟା ପଚାରି ଭାଉଜ, ମୁଁ ଯଦି ମିଛ କହୁଛି। ଯୋଉ ଜାଣିପାରିଲା ଘରକୁ ଯିମି, କିଛି ହେଲାନି, ବାହାର କରିନି, ସବୁ କରିନି। ସେଇଠୁ ଶୋଇଛି, ଆସିଲା ଯାଏଁ ଏପର୍ଯ୍ୟନ୍ତ ଉଠି ନାହିଁ।
ଉଠି ନାହିଁ। ଛୁଆ ମାନେ ଖାଲି ପେଟ ହେଲେ ଅଧିକ ସମୟ ଶୁଅନ୍ତି, ଏଇଟା ବି ଜାଣିବାର ଅଛି। ମା ଜାଣିବ ଅଳ୍ପ ଦିନ ଗଲେ।
ପାଣି କୋରିଲେ ତା ମା ବି ଉଠେଇଛି ଖୋଇବା ପାଇଁ, ଉଠାନି, ଦେଖିଆ ମୁଁ ଦେଖିନି।
କାନ କାନ କାନ।
କେତେ ହାଉ ହାଉ ହଉଛ, ସେ ଉଠୁଛି।
पापा बन गया, पापा बन गया, पापा बन गया, पापा बन गया।
ତାପରେ ବାପାଙ୍କର ଗୋଟେ ସିନ୍ ଅଛି, ସେଟା ଏଠୁ ସେଟା ଆସିବ ଆଉ।
କାନ୍ଦିବାର କାରଣ ରହସ୍ୟ କଣ? କାନ୍ଦିବାର ରହସ୍ୟଟା?
କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କାଇଁ?
ମାନେ ଖୁସିରେ।
ଏ ବାପା ବୁଢୀ କାନ୍ଦି ଦେଖଲ ଦେଖଲ ଟିକେ।
ମା ଝିଅ କାନ୍ଦିବ, ମା କାନ୍ଦିବନି?
ଏଇ ମା ଝିଅ ସବୁ ମିଶି ମିଶାଇ କାନ୍ଦିଲେ ରେ।
ଦିଅ, ଧର ଧର, ମାମାକୁ ଟିକେ ଧରି ଦିଅ। ମାମା ବା କହିଛି ମୁଁ ଅଣନାତିର ବାହାଘର ଦେଖିବି, ତାପରେ ମୁଁ
ଦିଦି କୁଆଡେ ଯିବା କଥା?
ତାପରେ ଯିବି। ଆସ, ଏଠି ଯାଇଯା ବାବା। କିନ୍ତୁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଇକି ଆଜିର ଏଇ ମାହୋଲ ଆପଣ create କରିଛନ୍ତି।
ମାମା
ଆଉ ବାପା ବୋଉ ଏଇଭଳିଆ ଗୋଟେ ମାହୋଲଟାକୁ ଆଉ ଟିକେ କଣ ସେଟା କୁହନ୍ତି, ହସୁନ ସାଙ୍ଗ, ଜୋରଦାର କରିଦେଲେ।
ମାମାର କାନ୍ଦ ବନ୍ଦ ହେଇନି ଏପର୍ଯ୍ୟନ୍ତ। ମାମା ପୁରା ତା କାନ୍ଦ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଚାଲିଛି।
ତ ବୋହୁ ଦ୍ୱାରା ଗିଫ୍ଟ ତତେ କେମିତି ଲାଗିଲା କହ? ତ ବୋହୁ ଯୋଉ ଗିଫ୍ଟ ଦେଇଛି, ଖୁସି ଲାଗିଛି, ସେ କାନ୍ଦି କିଛି
ଏ ହଉଛି ଠାକୁରଙ୍କର ଆଶୀର୍ବାଦ ଯେତିକି, ଆଉ ଯୋଉମାନେ ତମେ ସବୁ ଭିଡ଼ିଓ ଦେଖୁଛ, ତମମାନଙ୍କର ବି ଆ ପ୍ରତି ଆଶୀର୍ବାଦ କିଛି କିଛି ଅଛି।
Thank you so much ବାପା, ବଢିଆ କଥାଟେ କହିଲେ। ଏମିତି ଆଶୀର୍ବାଦ କରନ୍ତୁ, ଆଗକୁ ଯାଇ ଗୋଟେ ଭଲ ମଣିଷଟେ।
ହଉ ମାମା, ବେବିର welcome ହଉଥିଲା ନା ତମର welcome ହଉଥିଲା? ହଁ ହଁ, ତମ ବେଳକୁ ତ କରୋନା ହେଇଥିଲା, ସେଇଥିପାଇଁ ତମେ ଏଇକା ସବୁ ଶୁଆ ଶୁଆ କରୁଛ। ଆଁ? ନାଇଁ।
ତା ବେଳକୁ ଯୋଉ ହଇରାଣରେ ଆସିଛନ୍ତି, ଯୋଉ ବର୍ଷା, ଯୋଉ ପବନ, କିନ୍ତୁ ଆ ବେଳକୁ ଅବଶ୍ୟ ବର୍ଷା କମିଗଲା, କିନ୍ତୁ ବର୍ଷା ହେଇଛି।
ବାତ୍ୟା। ହେଇଛି ବର୍ଷା।
ଆମର କାହା ବେଳକୁ ବର୍ଷା ନ ହବ ବୋଲି ମାନେ ନାହିଁ।
ଏଟା ଶୁଭ ତ, ସେଥିପାଇଁ ସେ ଶୁଭ ଜିନିଷରେ ବର୍ଷା ଟିକେ ହବା ନିହାତି ଦରକାର।
ଆଉ ସମସ୍ତଙ୍କ ତ ଭୁଲି ପାରିବୁ, ଆ ରିଜେସନ କେବେ ଭୁଲି ପାରିବୁ?
କାର? ପିକୁର ନା କେହି ଭୁଲି ପାରିବେନି କେବେ ବି।
ମାନର କେବେ ବି ଭୁଲି ପାରିବୁ।
ସିଏ ମାନେ
ପ୍ରବଳ ବୋଲି।
ବାତ୍ୟା ପା, ବାତ୍ୟା ପା।
ଯୋଉ ବର୍ଷାରେ କେମିତି ଏ ଯୋଉ କରୋନାକୁ ଛୁଆକୁ ଗୋଟେ ଦିନରେ ଆଣିକି ଆଇଛୁ, ସେଠି କଣ ରହିଛୁ?
ୟସ୍, ୟସ୍ ବାତ୍ୟା, ୟସ୍ ବାତ୍ୟା।
ସେ ହେଇସାରିଲା ପରେ ସେ କେବଳ ଯାହା ଆଗୁଆ ଯାଇଥିଲା ବୋଲି 4 ଦିନ ରହିନୁ, ନହେଲେ ହେଲା ତ ତାକୁ ନେଇକି ଆଇଛୁ।
ସେକେଣ୍ଡ ଦିନ ଆସିଲା।
ସେକେଣ୍ଡ ଦିନ ପା।
ଯୋଉଦିନ ହେଲା ତା ପରଦିନ ଆସିଲା, ସେକେଣ୍ଡ ଦିନ।
ଆ ବେଳକୁ 6 ଦିନ ରହିନି, ଫେରେ ଆ ବେଳକୁ ବି ସେ 6 ଦିନ ରହିନି।
ହଁ, ଇଏ ଆଗ ଆଡୁ ଯାଇଥିଲୁ, ସେ ପଛ ଆଡୁ।
ପଛା।
ଅନାନି, ସେ କଣ ହଉଛି ଏଠି? ହେ ଭଗବାନ! ହଉ ହଉ, ତମ ମନ ଶାନ୍ତି କରିଦିଅ, ଶାନ୍ତି କରିଦିଅ।
ଏଇଟା ଆକ୍ଚୁଆଲି ମର୍ଣ୍ଣିଂର ଭ୍ୟୁ। ଆଉ ବାବୁଙ୍କର କାଲି ନାଇଟ୍ ସିଫ୍ଟ ଥିଲା, ଯାଇଥିଲେ। କେମିତି ଦେଖାହେଉଛି, ବଢ଼ିଆ ଲାଗୁନି? ବ୍ଲୁକୁ ହ୍ୱାଇଟ୍ ନା, ମସ୍ତ ଲାଗୁଛି। ମେନ୍ ଗେଟ୍ଟା ଏମିତି ସବୁ ମସ୍ତ ଲାଗୁଥିଲା। ବାକି ରାତିଟା ଥିଲା ତ ସେଥିଲାଗି ଏତେଟା ମାନେ ଦେଖା ହେଲାନି। ଆଉ ଗାଡ଼ିଟା ମସ୍ତ ସଜା ହେଇଥିଲା ନା, ଦିନ ହେଇଥିଲେ ଫଟେଇ ଦେଖା ହେଇଥାନ୍ତା। ବାକି ଯାହା ଯେମିତି ହଉ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ବାଏ ବାଏ।